ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ସକାଳୁ ସକାଳୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି କହିଲେ କିଛି ଭୁଲ ହେବନି। 47 ଡିଗ୍ରୀ ସହିତ ଦେଶର ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ରହିଛି ଚିତ୍ର ଏବଂ ଆଜି 10ଟା ସୁଦ୍ଧା ଭୁବନେଶ୍ୱରର ତାତି ବା ତାପମାତ୍ରା, ରାଜ୍ୟର ଅନ୍ୟ ଅଞ୍ଚଳର ତାପମାତ୍ରା, ତା ସହିତ ଝାରସୁଗୁଡ଼ା, ଟିଟିଲାଗଡ଼ ଏସବୁ ଅଞ୍ଚଳର କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟ ଗରମରେ ସିଝୁଛି ଆଉ ଜଳୁଛି। ବିଶେଷ କରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ହେଉଛି। କାଲି କଥା ଯଦି ଆମେ କହିବା, କାଲି ଯାହା ଫୋରକାଷ୍ଟ ଆସିଥିଲା ପାଣିପାଗ ବିଭାଗ ତରଫରୁ କି ପୁରା ଦେଶରେ କାଲି ସବୁଠାରୁ ଉତ୍ତପ୍ତ ସହର ଥିଲା ତତଲାଗଡ଼, ଯାହା କୁହାହେଉଛି ଟିଟିଲାଗଡ଼। ସେଠି କାଲି ରେଡ୍ ଆଲର୍ଟ ଜାରି କରାହେଇଛି ଟିଟିଲାଗଡ଼ରେ। ଟିଟିଲାଗଡ଼ରେ 47 ଡିଗ୍ରୀ ଅଛି ତାପମାତ୍ରା। ତା ପଛକୁ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଭବାନୀପାଟଣା, ସମ୍ବଲପୁର, ହୀରାକୁଦ, ଫୁଲବାଣୀ ଏସବୁ ସ୍ଥାନମାନଙ୍କରେ ବହୁତ ଅଧିକ ତାପମାତ୍ରା ଅଛି, 40 ଡିଗ୍ରୀ ଉପରେ ତାପମାତ୍ରା ଅଛି। ବିଶେଷ କରି ଗତକାଲି ବହୁତ ଅଧିକ ତାପମାତ୍ରା ପଳେଇଥିଲା ଚଳିତ ମାସର, କାରଣ ଗତକାଲି 6ଟି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଉପରେ ଥିଲା। ବିଶେଷ କରି ଯଦି ଟିଟିଲାଗଡ଼ କଥା କହିବା, ସେଠାରେ ଛତିଶଗଡ଼, ଆନ୍ଧ୍ର ଆଡୁ ତତଲା ଝାଞ୍ଜି ପବନ ବହୁଛି, ଯାହାକି ଗୁଳୁଗୁଳି ସହ ଅଧିକ ଗରମ କରାଉଛି ଟିଟିଲାଗଡ଼କୁ। ଆଉ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ପାଣିପାଗ ଆହୁରି 2 ଦିନ ଧରି ଲାଗି ରହିବ। ସେଠାରେ ଏଭଳି ଗରମ ଆହୁରି ଅନୁଭୂତ ହେବ। ଯେଉଁ କୁହାହେଉଛି କି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗୋଟେ ଟ୍ରପଲାଇନ୍ ରହୁଛି, ଯାହାର ପ୍ରଭାବରେ କିଛି ସ୍ଥାନରେ କାଁ ଭାଁ କୁଆପଥର ସହ କାଳବୈଶାଖୀ ବର୍ଷା ହୋଇପାରେ। କିନ୍ତୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତୋଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ବିଶେଷ କାଳବୈଶାଖୀ ବର୍ଷା ସେଠାରେ ହେବାର କିଛି ଆକଳନ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କରିନାହିଁ। ଆଉ ଯଦି ଉପକୂଳ କଥା ଆମେ କହିବା, ଉପକୂଳ ମଧ୍ୟ ଗତକାଲି ଭୁବନେଶ୍ୱର ରାଜଧାନୀ ତାପମାତ୍ରା 39.5 ଡିଗ୍ରୀ ସେଲସିୟସ ଥିଲା, ପାଖାପାଖି 40 ଡିଗ୍ରୀ ପାଖେ ସମାନ। ଚାନ୍ଦବାଲି କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ, ସବୁଠି କାଲି ଅଧିକ ତାପମାତ୍ରା ଥିଲା, 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା। ଉପକୂଳ ଓଡ଼ିଶାରେ ବିଶେଷ କରି ଆର୍ଦ୍ରତା, ବାୟୁମଣ୍ଡଳରେ ଆର୍ଦ୍ରତା ଯାହାକି 30ରୁ 40 ଭିତରେ ରହିବା କଥା, ତାହା ପର୍ଟିକୁଲାର କିଛି କିଛି ସମୟରେ ବିଶେଷ କରି ଖରା ବେଳେ 70ରୁ 80 ପାଖାପାଖି ବାୟୁମଣ୍ଡଳ ଆର୍ଦ୍ରତା ରହୁଛି, ଯାହାକି ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ଅଧିକ ଗୁଳୁଗୁଳି ହେଉଛି, ଝାଞ୍ଜି ପବନ ବହୁଛି। ଛତିଶଗଡ଼, ଆନ୍ଧ୍ରରୁ ଝାଞ୍ଜି ପବନ, ତତଲା ପବନ ବହୁଛି, ଯାହାକି ଆଗରୁ ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ପବନ ବହୁଥିଲା, ଯାହାକି ବାୟୁମଣ୍ଡଳକୁ ଥଣ୍ଡା ରଖୁଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହେଇଯାଇଛି। ଆଉ ତତଲା ପବନ ବହୁଛି, ଯାହାକି ଉପକୂଳ ଓଡ଼ିଶାକୁ ମଧ୍ୟ ଅଧିକ ଉତ୍ତପ୍ତ କରି ରଖିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନମାନଙ୍କୁ, ଭୁବନେଶ୍ୱର ମଧ୍ୟ ଉତ୍ତପ୍ତ ସହର ଥିଲା। ଆଜି କଥା ଯଦି କହିବା, ଆଜି 10ଟା ସୁଦ୍ଧା ମଧ୍ୟ କିଛି ସ୍ଥାନ ତାପମାତ୍ରା 30 ଡିଗ୍ରୀ ଟପିଗଲାଣି ବର୍ତ୍ତମାନ ସୁଦ୍ଧା। କାରଣ ଦେଖନ୍ତୁ, ଯେତେ ସମୟ ବଢି ବଢି ଯିବ ସେତେ ତାପମାତ୍ରା ମଧ୍ୟ ବଢି ବଢି ଯିବ। ବିଶେଷ କରି ଆଜି ମଧ୍ୟ 40 ଡିଗ୍ରୀ କିମ୍ବା ତା ଉପରକୁ ତାପମାତ୍ରା ଯାଇପାରେ। ଓ ବିଶେଷ କରି ଟିଟିଲାଗଡ଼, ଯେହେତୁ କାଲି ଟିଟିଲାଗଡ଼ 47 ଡିଗ୍ରୀ ଥିଲା, କୁହାଯାଏ କି 47 ଡିଗ୍ରୀ କିମ୍ବା 47 ଡିଗ୍ରୀ ଉପରକୁ ଗଲେ ସେ ସ୍ଥାନକୁ ରେଡ୍ ଆଲର୍ଟ କୁହାଯାଏ। ଆମେ ଗୋଟେ ପ୍ରକାର କହିପାରିବା କି ବର୍ତ୍ତମାନ ଟିଟିଲାଗଡ଼ ରେଡ୍ ଆଲର୍ଟ ଜୋନ୍ରେ ଅଛି, ସେଠାରେ ଅଧିକ ତାପମାତ୍ରା ରହିଛି। ଆଜି ମଧ୍ୟ ସେଇ 2-3 ଡିଗ୍ରୀ ଏପଟ ସେପଟ ହେଇପାରେ ଟିଟିଲାଗଡ଼ ତାପମାତ୍ରା। ଦେଶର ସବୁଠାରୁ ଉତ୍ତପ୍ତ ସହର, ତା ପଛକୁ ମହାରାଷ୍ଟ୍ର ଅଛି। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ଟିଟିଲାଗଡ଼ ପଛରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ହୀରାକୁଦ, ଫୁଲବାଣୀ, ଅନୁଗୁଳ ଏଇସବୁ ସ୍ଥାନମାନଙ୍କ ରହିଛି ଅଧିକ ଉତ୍ତପ୍ତ। ଆଉ 2 ଦିନ ଏଭଳି ରହିବ। ତାପରେ ଯେହେତୁ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି କି ନିର୍ଦ୍ଧାରିତ ସମୟର ଗୋଟେ ଦିନ ପୂର୍ବରୁ ମେ 30ରେ ମୌସୁମୀ କେରଳ ଛୁଇଁବ, ତ ତାପରେ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ହେଇପାରେ। ବିଶେଷ କରି ଜୁନ୍ ପ୍ରଥମ ସପ୍ତାହରେ ପ୍ରାକ୍ ମୌସୁମୀ ବର୍ଷା ହେଇପାରେ। ଆଉ ଗୋଟେ ଘୂର୍ଣ୍ଣିବଳୟ କଥା କୁହାହଉଛି କି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯାହାର ପ୍ରଭାବରେ କୁଆପଥର, କାଳବୈଶାଖୀ ବର୍ଷା ହେଇପାରେ ଓଡ଼ିଶାର କିଛି ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶାରେ। ଓ ତାପରେ ଯେତେବେଳେ ମୌସୁମୀ କେରଳ ଛୁଇଁବ, ତା ପ୍ରଭାବରେ ମଧ୍ୟ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେଇପାରେ। ଓ ଯାହା ନିର୍ଦ୍ଧାରିତ ସମୟରେ ଗୋଟେ ଦିନ ପୂର୍ବରୁ ଯେହେତୁ ମୌସୁମୀ କେରଳ ଛୁଇଁଛି, ସେଇଭଳି ଆକଳନ କରିଛି ପାଣିପାଗ ବିଭାଗ କି ଓଡ଼ିଶାକୁ ମଧ୍ୟ କିଛି ଦିନ ପୂର୍ବରୁ, ପ୍ରାୟ 2-3 ଦିନ ପୂର୍ବରୁ ଜୁନ୍ 10ରେ ପାଖାପାଖି ଆକଳନ କରିଛି, ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁବ।
ଓକେ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦକ୍ଷିଣ ଓଡ଼ିଶାରେ ସତେ ଯେମିତି ନିଆଁ ବର୍ଷା ହେଉଛି ଏବଂ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି, କାରଣ 47 ଡିଗ୍ରୀ ଯେତେବେଳେ ରହିଛି ଟିଟିଲାଗଡ଼ର ତାପମାତ୍ରା ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ 45 ଡିଗ୍ରୀ ଉପରେ ତାତି ରହୁଛି, ସେତେବେଳେ ସାଧାରଣ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି।